Friends, welcome to my YouTube channel SS Kumar E Study. I hope class ଗୁଡ଼ିକୁ ତୁମେମାନେ ଭଲ ଭାବେ ବୁଝିପାରୁଥିବ। ଯଦି କ୍ଲାସ୍ ଗୁଡ଼ିକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବୁଝି ନ ପାରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ ନ୍ୟାସନାଲ୍ ପଲିଟିକାଲ ପାର୍ଟି ବା ଜାତୀୟ ରାଜନୈତିକ ଦଳ। ତେବେ ଜାତୀୟ ରାଜନୈତିକ ଦଳରେ ଆମେ ଆଲୋଚନା କଲେ କେଉଁ ରାଜନୈତିକ ଦଳ ଗୁଡ଼ିକ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଥାନ୍ତି ବା କେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଥାନ୍ତି, ସେ ବିଷୟରେ ଏବଂ ସେହି ସର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏବଂ ଯେତେବେଳେ ଆମେ ଆଲୋଚନା କରିଥିଲେ ଦଳର ପ୍ରକାର ଭେଦ ବା ଟାଇପ୍ସ ଅଫ୍ ପାର୍ଟିଜ୍, ସେହି ସମୟରେ ଆମେ ପଢ଼ିଥିଲେ ଦଳ ଦୁଇ ପ୍ରକାରର, ଗୋଟିଏ ହେଉଛି ଜାତୀୟ ଦଳ ଏବଂ ଅନ୍ୟଟି ହେଉଛି ଆଞ୍ଚଳିକ ଦଳ। ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାତୀୟ ଦଳ ଗୁଡ଼ିକ କ'ଣ କ'ଣ ତାହା ଆଲୋଚନା କଲେ, ତାହାର ସର୍ତ୍ତ ଗୁଡ଼ିକ ଆଲୋଚନା କଲେ ଏବଂ ଭାରତରେ ଥିବା ପ୍ରମୁଖ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ଆଲୋଚନା କଲେ। ତେବେ ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ ଗୁଡ଼ିକ ବିଷୟରେ। ତେବେ ଭାରତରେ ଥିବା କେତେକ ଆଞ୍ଚଳିକ ଦଳ ଯାହାକି ପ୍ରମୁଖ ଅଟନ୍ତି ବା ଯେଉଁଗୁଡ଼ିକ ମୁଖ୍ୟ ଅଟନ୍ତି, ତାହା ଏହି କ୍ଲାସ୍ରେ ଆମେ ଆଲୋଚନା କରିବା। ଯେପରି ନ୍ୟାସନାଲ ପଲିଟିକାଲ ପାର୍ଟି ବା ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇବାକୁ ହେଲେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା କେତେକ ସର୍ତ୍ତ ପୂରଣ କରିବାକୁ ହୋଇଥାଏ। ଠିକ୍ ସେହିପରି ଭାବରେ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପାଇବାକୁ ହେଲେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା କେତେକ ସର୍ତ୍ତ ପୂରଣ କରିବାକୁ ହୋଇଥାଏ। ଯଦି କୌଣସି ରାଜନୈତିକ ଦଳ ନିର୍ବାଚନ ଆୟୋଗ ଦ୍ୱାରା ରଖାଯାଇଥିବା ବା ସ୍ଥିର କରାଯାଇଥିବା ସର୍ତ୍ତକୁ ପୂରଣ କରେ, ତେବେ ନିର୍ବାଚନ ଆୟୋଗ ସେହି ରାଜନୈତିକ ଦଳଗୁଡ଼ିକୁ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରିଥାଏ। ତେବେ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ସର୍ତ୍ତ ଗୁଡ଼ିକ ମଧ୍ୟରେ ପ୍ରଥମ ସର୍ତ୍ତ ହେଉଛି, ଯଦି ବିଧାନସଭା ନିର୍ବାଚନରେ ଯେକୌଣସି ରାଜନୈତିକ ଦଳ 6% ଭୋଟ ଓ 2ଟି ସିଟ୍ ହାସଲ କରେ, ତେବେ ତାହାକୁ ନିର୍ବାଚନ ଆୟୋଗ ଏକ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରେ। ଦ୍ୱିତୀୟ ସର୍ତ୍ତ ହେଉଛି, ଯଦି କୌଣସି ରାଜନୈତିକ ଦଳ ବିଧାନସଭା ନିର୍ବାଚନରେ ସମ୍ପୂର୍ଣ୍ଣ ସିଟ୍ ମଧ୍ୟରୁ 3% ସିଟ୍ ହାସଲ କରେ, ତେବେ ମଧ୍ୟ ତାହାକୁ ନିର୍ବାଚନ ଆୟୋଗ ଏକ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରିଥାଏ। ଏହା ବ୍ୟତୀତ ଅନ୍ୟ ଏକ ସର୍ତ୍ତ ଅଛି, ଯାହାକି ପୂରଣ କଲେ ଏକ ରାଜନୈତିକ ଦଳ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପାଇଥାଏ। ତାହା ହେଉଛି, ସମଗ୍ର ରାଜ୍ୟରେ ଯେତେ ପରିମାଣରେ ଭୋଟର ଥିବେ, ସେଥିମଧ୍ୟରୁ 8% ଭୋଟ, ଯେତେ ଭୋଟର ଥିବେ ସେଥିମଧ୍ୟରୁ 8% ଭୋଟ ଯଦି ଏକ ରାଜନୈତିକ ଦଳ ହାସଲ କରେ, ତେବେ ତାହାକୁ ମଧ୍ୟ ନିର୍ବାଚନ ଆୟୋଗ ଏକ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରିଥାଏ। ତେବେ ଏହି ତିନୋଟି ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ସର୍ତ୍ତକୁ ଯଦି କୌଣସି ରାଜନୈତିକ ଦଳ ପୂରଣ କରେ, ତାହେଲେ ନିର୍ବାଚନ ଆୟୋଗ ଦ୍ୱାରା ସେହି ରାଜନୈତିକ ଦଳଟି ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତରେ ଥିବା ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ କ'ଣ କ'ଣ ଅଟନ୍ତି ବା କେଉଁ କେଉଁ ରାଜନୈତିକ ଦଳ ଅଛନ୍ତି ଯେଉଁମାନେ କି ଭାରତରେ ଆଞ୍ଚଳିକ ଦଳର ମାନ୍ୟତା ପାଇଛନ୍ତି। ତେବେ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ ହେଲେ ଅକାଲି ଦଳ, ଦ୍ୱିତୀୟ ହେଉଛି ଜାମ୍ମୁ ଓ କାଶ୍ମୀରର National Conference, then DMK, then AIADMK, ଏହାପରେ ତେଲୁଗୁ ଦେଶମ ପାର୍ଟି, ଦେନ୍ ଆସାମ ଗଣ ପରିଷଦ, ଦେନ୍ ବିଜେଡି, ଦେନ୍ ଆପ୍। ତେବେ ଏହି ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଅଟନ୍ତି ଯେଉଁମାନେ କି ଭାରତରେ ଆଞ୍ଚଳିକ ରାଜନୈତିକ ଦଳର ମାନ୍ୟତା ପାଇଛନ୍ତି। ଏହା ବ୍ୟତୀତ ବା ଏହି 8ଟି ରାଜନୈତିକ ଦଳ ବ୍ୟତୀତ ଶିବସେନା ଏବଂ ଲୋକଦଳ ମଧ୍ୟ ଭାରତରେ ଥିବା ଗୋଟିଏ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଅଟନ୍ତି। ତେବେ ବର୍ତ୍ତମାନ ଆମେ ଏହି 8 ଗୋଟି ରାଜନୈତିକ ଦଳକୁ ଭଲ ଭାବେ ବୁଝିବା। ପ୍ରଥମ ହେଉଛି ଅକାଳୀ ଦଳ। ତେବେ ଏହି ଅକାଳୀ ଦଳ ହେଉଛି ଭାରତର ସର୍ବପୁରାତନ ଆଞ୍ଚଳିକ ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳ, ଯାହାକି 1924 ମସିହାରେ ଶିଖମାନଙ୍କର ଚେଷ୍ଟାରେ ଏହା ଗଠିତ ହୋଇଥିଲା। ଯେହେତୁ ଏହା ଶିଖମାନଙ୍କ ପ୍ରଚେଷ୍ଟାରେ ଗଠନ କରାଯାଇଥିଲା, ତେଣୁ ଏହି ଅକାଳୀ ଦଳ ଦାବି କରେ ଏହା ହେଉଛି ଶିଖମାନଙ୍କର ଏକ ପ୍ରତିନିଧି ବୋଲି। ତେବେ ଏହି ଅକାଳୀ ଦଳଟି ପଞ୍ଜାବର ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ। ଏହାର ମୁଖ୍ୟ କାର୍ଯ୍ୟକ୍ଷେତ୍ର ହେଉଛି ପଞ୍ଜାବ। ଏହି ଅକାଳୀ ଦଳ ଧର୍ମ, ଜାତି ଏବଂ ରାଜନୀତି ମଧ୍ୟରେ ପାର୍ଥକ୍ୟ ରଖେ ନାହିଁ। ଏହା ଧର୍ମକୁ, ରାଜନୀତିକୁ ଏବଂ ଜାତିକୁ ସମାନ ବୋଲି ବିବେଚନା କରିଥାଏ। ତେବେ ଏହି ଅକାଳୀ ଦଳ 1924 ମସିହାରେ ଶିଖମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ଯାହାକି ପଞ୍ଜାବର ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ଜାମ୍ମୁ ଓ କାଶ୍ମୀରର ନ୍ୟାସନାଲ କନଫରେନ୍ସ ପାର୍ଟି ବା ନ୍ୟାସନାଲ କନଫରେନ୍ସ ରାଜନୈତିକ ଦଳ, ଯାହାକି 1932 ମସିହାରେ ଶେଖ ଅବଦୁଲ୍ଲାଙ୍କ ଦ୍ୱାରା ଗଠନ କରାଯାଇଥିଲା। ଏହା ହେଉଛି ଜାମ୍ମୁ ଓ କାଶ୍ମୀରର ଏକ ଆଞ୍ଚଳିକ ରାଜନୈତିକ ଦଳ। ଏହି ଜାମ୍ମୁ ଓ କାଶ୍ମୀରର ନ୍ୟାସନାଲ କନଫରେନ୍ସ ରାଜନୈତିକ ଦଳଟି ଜାମ୍ମୁ ଓ କାଶ୍ମୀରରେ ଥିବା 370 ଆର୍ଟିକିଲ ବା 370 ଧାରା ବଜାୟ ରଖିବା ପାଇଁ ଦାବି କରିଥାଏ। ଏହି 370 ଧାରା କ'ଣ? ଏହି 370 ଧାରା ଜାମ୍ମୁ ଓ କାଶ୍ମୀରକୁ ସେପାରେଟ ୟୁନିୟନ ଟେରିଟୋରି ହିସାବରେ ପରିଗଣିତ କରିଥାଏ। ତେବେ ଏହି ଦଳଟି ଏହି 370 ଧାରାକୁ ବଜାୟ ରଖିବା ପାଇଁ ଦାବି କରେ। କିନ୍ତୁ 2019 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି 370 ଧାରାକୁ ଉଚ୍ଛେଦ କରାଗଲା ଏବଂ ଜାମ୍ମୁ ଓ କାଶ୍ମୀରକୁ ୟୁନିୟନ ଟେରିଟୋରିରୁ ବାଦ ଦିଆଯାଇ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପ୍ରଦାନ କରାଗଲା। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଲା ଡିଏମକେ। ଡିଏମକେ, ଯାହାର ପୁରା ନାମ ହେଉଛି ଦ୍ରାବିଡ଼ ମୁନେତ୍ରା କାଜାଘମ। ତେବେ ଏହି ଡିଏମକେ ହେଉଛି ତାମିଲନାଡୁର ଏକ ଆଞ୍ଚଳିକ ଦଳ, ଯାହାକି 1949 ମସିହାରେ CN ଆନ୍ନାଦୁରାଇଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହା ହେଉଛି ବ୍ରାହ୍ମଣ ବିରୋଧୀ, ହିନ୍ଦୀ ଭାଷା ବିରୋଧୀ ଓ ଉତ୍ତର ଭାରତୀୟଙ୍କ ବିରୋଧୀ ଅଟେ। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଉଛି AIDMK। AIDMK, ଏହାର ପୁରା ନାମ ହେଉଛି ଅଲ୍ ଇଣ୍ଡିଆ ଦ୍ରାବିଡ଼ ମୁନେତ୍ରା କାଜାଗମ, ଯାହାକି ଡିଏମକେ ଦଳରୁ ସୃଷ୍ଟି ହୋଇଥିଲା। କେତେକ କାରଣବଶତଃ ଡିଏମକେ ଦଳ 1972 ମସିହାରେ ବିଭାଜନ ହେଲା ଏବଂ MG Ramachandran ଦ୍ୱାରା 1972 ମସିହାରେ AIDMK ଦଳ ସୃଷ୍ଟି ହେଲା। ଏହା ମଧ୍ୟ ତାମିଲନାଡୁର ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ। ଦେନ୍ ଅନ୍ୟ ଏକ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ତେଲୁଗୁ ଦେଶମ ପାର୍ଟି। ଏହି ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ହେଲେ NT Rama Rao, ଯାହାକି 1982 ମସିହାରେ ଆନ୍ଧ୍ରପ୍ରଦେଶରେ ଗଠନ କରାଯାଇଥିଲା। ଏହାକୁ ଆମେ ସର୍ଟ ଫର୍ମରେ TDP ବା ତେଲୁଗୁ ଦେଶମ ପାର୍ଟି ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଲା ଆସାମ ଗଣ ପରିଷଦ। ଆସାମ ଗଣ ପରିଷଦ, ଏହାର ନାମରୁ ଆମେ ଜାଣିପାରୁଛେ ଯେ ଏହା ହେଉଛି ଆସାମର ଏକ ଆଞ୍ଚଳିକ ରାଜନୈତିକ ଦଳ। ତେବେ ଏହି ଆସାମ ଗଣ ପରିଷଦ ରାଜନୈତିକ ଦଳଟି ଆସାମର ଛାତ୍ର ନେତାମାନଙ୍କ ଦ୍ୱାରା 1985 ମସିହାରେ ଗଠନ କରାଯାଇଥିଲା। 1985 ମସିହାରେ ଆସାମ ଗଣ ପରିଷଦ ରାଜନୈତିକ ଦଳଟି ଗଠନ କରାଗଲା ଏବଂ 1885 ମସିହା, 1985 ଆସାମ ଗଣ ପରିଷଦ, 1885 ମସିହା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗଠନ କରାଯାଇଥିଲା। ଏକ ବର୍ଷର ଅନ୍ତର 1985 ଏବଂ 1885। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଲା ବିଜେଡି। ବିଜେଡି ହେଉଛି ଓଡ଼ିଶାର ଏକ ଆଞ୍ଚଳିକ ରାଜନୈତିକ ଦଳ। ଏହାର ପୁରା ନାମ ହେଉଛି ବିଜୁ ଜନତା ଦଳ। ଏହି ବିଜୁ ଜନତା ଦଳ 1997 ମସିହା ଡିସେମ୍ବର 26 ତାରିଖ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏହାର କାର୍ଯ୍ୟକର୍ତ୍ତା ମାନେ ବିଜୁ ପଟ୍ଟନାୟକଙ୍କ ନାମକରଣ ଅନୁସାରେ ଏହାକୁ ବିଜେଡି କଲେ ବା ବିଜୁ ପଟ୍ଟନାୟକଙ୍କ ନାମ ଅନୁସାରେ ଏହାକୁ ବିଜୁ ଜନତା ନାମରେ ପରିବର୍ତ୍ତନ କଲେ। ତେବେ ଏହା ଓଡ଼ିଶାରେ 5 ଥର ବିଧାନସଭା ନିର୍ବାଚନରେ ବିପୁଳ ମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ କରି ଚାଲିଛି। ଏହାର ନିର୍ବାଚନ ସଂକେତ ହେଉଛି ଶଙ୍ଖ। ପରବର୍ତ୍ତୀ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ଆପ୍। ଆପ୍ ହେଉଛି ଏକ ନୂତନ ଆଞ୍ଚଳିକ ରାଜନୈତିକ ଦଳ, ଯାହାକି 2012 ମସିହା ନଭେମ୍ବର 26 ତାରିଖ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଏହି ରାଜନୈତିକ ଦଳଟି ଗଠନ କରାଯାଇଥିଲା ଏବଂ ପ୍ରଥମ ବିଧାନସଭା ନିର୍ବାଚନରେ ପଦାର୍ପଣ କରି 70ରୁ 28 ସିଟ୍ ହାସଲ କରି ସେ ଦେଶର ଦ୍ୱିତୀୟ ବୃହତ୍ତମ ଆଞ୍ଚଳିକ ରାଜନୈତିକ ଦଳ ରୂପରେ ଇତିହାସ ରଚନା କରିଛି ଏବଂ ଅନ୍ୟ ବିଧାନସଭା ନିର୍ବାଚନରେ 70ରୁ 67 ସିଟ୍ ହାସଲ କରି ଏହା ଦିଲ୍ଲୀର ଏକ ଜନପ୍ରିୟ ଆଞ୍ଚଳିକ ରାଜନୈତିକ ଦଳ ରୂପେ ମାନ୍ୟତା ପାଇଛି। ତେବେ ମୋର ଆଶା ଏହାକୁ ତୁମେମାନେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା କ୍ଲାସଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।